ସାଙ୍ଗମାନେ, ତ ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ଗୋଟେ ଗୁଡ଼ି ତିଆରି କରିବା। ମୁଁ ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ ବନେଇ ଦେଇଛି। ତାପରେ ମାନେ ଏଇଟା ମୁଁ ଭିଡ଼ିଓ ବନେଇନି, ଆଉ ଗୋଟେ ଭିଡ଼ିଓ ବନଉଛି। ମ୍ୟୁଜିକ୍ ଦେଉନି, ଯଦି ମ୍ୟୁଜିକ୍ ଦେବି ଯେ ଯଦି ଗୋଟେ ଭିଡ଼ିଓ ବନେଇବା ମାନେ କହୁଛି। ଦେଖନ୍ତୁ, ଏମିତି କାଗଜଟାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରି ପେପରରେ, ପ୍ଲେନ୍ ପେପରରେ ମୁଁ ବନଉଛି, ଭିଡ଼ିଓଟା ବନଉଛି। ଦେଖନ୍ତୁ, ପ୍ଲେନ୍ ପେପରରେ ବନେଇବେ। ମକର ସଂକ୍ରାନ୍ତି ତ ଆମ ଓଡ଼ିଆଙ୍କର ଫେମସ୍ ପର୍ବଟା, ମକର ଚାଉଳ ସବୁ ହେବ। ତ ସେଥିପାଇଁ ଗୁଡ଼ି ଉଡ଼ା ବି ମେନ୍ କାମ। ଗୁଡ଼ି ଉଡ଼ା ଗୋଟେ ଗୁଡ଼ି ଉଡ଼ା ପର୍ବଟା ହିଁ ମକର ସଂକ୍ରାନ୍ତି ମୁଖ୍ୟ କାମ। ତେଣୁ ସେଥିପାଇଁ ମୁଁ ଗୁଡ଼ି ବନଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗୁଡ଼ି ତିଆରି ଶିଖନ୍ତୁ। ନିଜ ଛୁଆ ପିଲାଙ୍କ ପାଇଁ ମଧ୍ୟ ଗୁଡ଼ି ବନେଇକି ତାଙ୍କୁ ଖୁସି କରାନ୍ତୁ। ମୁଁ ଗୋଟେ କ୍ରାଫ୍ଟ ବନେଇବାର ଥିଲା ଗୋଟେ ଛୁଆ ପାଇଁ, ତ କ୍ରାଫ୍ଟ ବନେଇବି ଯେହେତୁ ସେଇଟା ବନେଇ ଦେଇଥିଲି ଆଗରୁ ନା, ତେଣୁ ମୁଁ ଗୋଟେ ପେପରରେ ଗୁଡ଼ିଟେ ବନେଇକି ଦେଖେଇଲି। ତ ଭିଡ଼ିଓଟା ଟିକେ ସେୟାର କରିବାକୁ ଭଲ ଲାଗେ ମୋତେ। ମୋତେ କ୍ରାଫ୍ଟ ଜିନିଷ ଗୁଡ଼ା, କାଗଜ ଜିନିଷ ଗୁଡ଼ା ବନେଇବାକୁ ବହୁତ ବଢ଼ିଆ ଲାଗେ, ସେୟାର କରିବାକୁ ବଢ଼ିଆ ଲାଗେ। ତ ଦେଖନ୍ତୁ, ଗୁଡ଼ି କେମିତି ପ୍ରସ୍ତୁତ କରିବେ ଘରେ। ଆମେ ଘରେ ବନେଇବା, କିଣିକି ଆଣିବା କାହିଁକି, ଘରେ ବନେଇବା ଗୁଡ଼ି କାଇଟ୍, ଯେଉଁଟା ପେପର୍ କାଇଟ୍। ତ ଦେଖନ୍ତୁ, ଏମିତି କାଟିଦେବେ। ତାପରେ ମୁଁ 3 mm ଟେପ୍ ନେଇଯାଇଥିଲି, ସେ ସେଲୋ ଟେପ୍ ଭଳିଆ। ସେଲୋ ଟେପ୍ ଆପଣ ନେଇପାରିବେ, କଲର୍ ଟେପ୍ ନେଇପାରିବେ। ନେଇକି ଏମିତି ବନେଇବେ। ଖଡ଼ି କାଟିଦେଲେ ଷ୍ଟ୍ରଙ୍ଗ ରହିବ। ତ ତାପରେ ଏମିତି ଏମିତି ମୋଡ଼ିକି ଗୋଟେ ଖଡ଼ି କରିଦେବେ, ଯେଉଁଟା ପବନ ବାଜିଲେ ଉଡ଼ିବ। ତ ଏମିତି ବନାନ୍ତୁ, ଛୁଆମାନେ ତ ବହୁତ ଏନ୍ଜୟ କରିବେ। ମାନେ ମୋ ପାଖରେ ଦୁଇ ତିନିଟା ଛୁଆ, ମୁଁ ଦେଖେଇ ପାରିଲିନି ଆଉ, ସେମାନେ ବି ଦେଖୁଛନ୍ତି ଭିଡ଼ିଓ, ଗୁଡ଼ି କେମିତି ତିଆରି ହେଉଛି ବସିକି। ଦେଖନ୍ତୁ, ତଳେ ବି ଏମିତି ଗୋଟେ ଦେବେ, ସୁନ୍ଦର ଦିଶିବ। ତ୍ରିଭୁଜ ଆକାରରେ କରିକି, ଟ୍ରିଙ୍ଗଲରେ କରିକି ଏମିତି ଦେବେ। ଟିକେ ଭିତରେ ଅଠା ଦେଇଦେବେ, କାରଣ ତା ଭିତରେ ପବନ ପଶିକି ଉଡ଼ିଯିବ।
ଏଇଟା କାହାକୁ ଦବ?
ଇଏ ତୁ ଜାଣିନୁ ଗୁଡ଼ିରେ କେତେ ସରଞ୍ଜାମ, ତୁ ଜାଣିନୁ, ତୁ ଜାଣିବାକୁ ଟାଇମ୍ ଲାଗିବ ଗୁଡ଼ି ତ। ଦେଖନ୍ତୁ, ଛୁଆମାନେ ସବୁ ମୋ ପାଖରେ ବସିକି ବହୁତ ଏନ୍ଜୟ କରୁଛନ୍ତି। ଆଉ ମୋତେ ମାନେ ଟ୍ରାଇପଡ଼ରେ ରଖିକି ବନଉଥିଲି ଭିଡ଼ିଓଟା ନା, ତେଣୁ ଆଉ କିଛି ମାନେ ଭିଡ଼ିଓ ଚାରିଆଡ଼େ ବୁଲେଇ ହେଲାନି। ଇଭିନିଂ ଆସିଥିଲା ଭାରି, ମୁଁ ଡ୍ୟୁଟିରୁ ଆସିକି ଗୁଡ଼ିଟା ତିଆରି କଲି। ଯେହେତୁ ପର୍ବପର୍ବାଣୀ ଅନୁସାରେ ଭିଡ଼ିଓ କ୍ଲିପ୍ କଲେ ବହୁତ ବଢ଼ିଆ ଲାଗିବ। କ'ଣ ଏଇ ରୋଷେଇବାସ ସବୁ ଏମିତି ଦେଖାଉଛନ୍ତି, ସମସ୍ତଙ୍କର ହେଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ କରୁଛନ୍ତି। ତ ପେପରରେ କିଛି ଯେଉଁଟା ଯିଏ ଜାଣିନଥିବ, ଆମେ ଟିକେ ବନେଇବା। ତ ଏଗୁଡ଼ା ସବୁ ଆମେ ବହୁତ କରିଛୁ ନା ପିଲାଦିନେ, ଗୁଡ଼ି ଉଡ଼ଉଥିଲୁ। ଗୁଡ଼ିଟା ମୁଁ ବହୁତ ଭଲ। ଏବେ ତ ଅଠା ହେଲାଣି, ବହୁତ ସିମ୍ପଲ୍ ହେଲାଣି। ସେତେବେଳେ କ'ଣ କରୁଥିଲୁ ନା, ଗୁଡ଼ି ତିଆରି କରିବା ପାଇଁ ମଇଦା ବି ନଥିଲା, ଅଟା ବି ନଥିଲା। ଅଠା ବନେଇବା ପାଇଁ ଉଷୁନା ଭାତକୁ ଚକଟିକି ଆମେ ଭିଡ଼ିଓ ବନଉଥିଲୁ, ମାନେ ସରି, ଗୁଡ଼ି ତିଆରି କରୁଥିଲୁ। ଉଷୁନା ଭାତ, ଗରମ ଭାତକୁ ଚକଟି ଚକଟି ଦେଇଦେଲେ ପୁରା ଲାଖିକି ରହିଯିବ। ସେଇଟା ବି ଗୋଟେ ଅଠା ଟାଇପ୍ର ଥିଲା। ଉଷୁନା ଭାତଟାକୁ ଚକଟିକି ଦେଇଦେଲେ, ନହେଲେ ଶାଗୁ ଅଠା କରିକି ଦେଇପାରିବେ। ଏମିତି ଦେଖନ୍ତୁ, ତାପରେ ତାର ଲାଞ୍ଜ ବି କରିବେ। କାଗଜକୁ ଯୋଡ଼ି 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 ଲାଞ୍ଜ ବନେଇବେ। ବର୍ତ୍ତମାନ ଗୁଡ଼ି ପ୍ରସ୍ତୁତ ଉପରେ। ତ ଆପଣମାନଙ୍କୁ ସତରେ ଯଦି ଗୁଡ଼ି ତିଆରିଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର ସୁନ୍ଦର ଆପଣଙ୍କର ମତାମତ ଦେବେ, କମେଣ୍ଟ ଦେବେ। ବହୁତ ବଢ଼ିଆ ଲାଗିବ, ମୋତେ ଖୁସି ଲାଗିବ। ଆଉ ଆପଣଙ୍କ ପାଇଁ କେମିତି ଭିଡ଼ିଓ ଦରକାର ବି ସେଇଟା ବି କମେଣ୍ଟରେ ଲେଖିବେ। ନିହାତି ଭାବରେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ନ୍ୟୁ ମେମ୍ବର ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ସୂତା ବାନ୍ଧିଦେବା। ଆଉ ଗୁଡ଼ି ସୂତାଟା ବହୁତ ଡେଞ୍ଜରିୟସ୍। ମୁଁ ଏମିତି ନର୍ମାଲ୍ ସୂତା ବାନ୍ଧିକି ଦେଖେଇଛି, ଆପଣ ଗୁଡ଼ି ସୂତା ନେଇକି ବାନ୍ଧିପାରିବେ। ଗୁଡ଼ି ସୂତା ନଥିଲା ନା, ସେଥିଯୋଗୁଁ। ଆଉ କଲର୍ ପେପରରେ କଲେ କ'ଣ କି, ଏତେ ବଡ଼ ବଡ଼ ହେବନି, ଛୋଟ ଛୋଟ ଗୁଡ଼ି ହେଇଯିବ। ଏଟା ବଡ଼ଟେ ମୁଁ କରିଛି।
ମଝିଟାକୁ ଟିପିବି।
ନାଇଁ, ଟିପା ହେଇକି ଅଛି। ଏଇଟା ଗୁଡ଼ିର ଲାଞ୍ଜ, ଏଇଟା ଲାଞ୍ଜ।
ଏଇ।
ଦେଖ, ଗୁଡ଼ି ଗୁଡ଼ି।
ଛାଡ଼େ ଟିକେ।
ଦିଶୁଛି?
ତୁ ଦେଖା।
ଦେଖନ୍ତୁ, ଗୁଡ଼ି ହେଇଗଲା ରେଡ଼ି, କାଇଟ୍ ହେଇଗଲା, ପେପର କାଇଟ୍ ରେଡ଼ି। ଏମିତି ବନାନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ସିମ୍ପୁଲରେ ମାତ୍ର 15-20 ମିନିଟ୍ରେ ଗୁଡ଼ି ଗୁଡ଼ା ବନେଇଦେଲି ଆରାମସେ। ଦୁଇଟା ଗୁଡ଼ି ବନେଇଛି। କେମିତି ହେଇଛି କହୁନୁ ଟିକେ? ବଢ଼ିଆ ହେଇଛି।
ଦବୁ ମତେ 5 ଟଙ୍କା ଦବୁଟି?
10 ଟଙ୍କା।
ମୁଁ ନା, ମୋ ବୋଉ ମାରିବ ତୋଡୁ। ମୁଁ 5 ଟଙ୍କା ନେବି।
10 ଟଙ୍କା ଆଣିଛୁ।
ବଢ଼ିଆ ହେଇଛି ନା?